ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ବହୁତ ଖାସ୍ ହେବାକୁ ଯାଉଛି। ତ ବାଛନ୍ତୁ ଏହି ମଧ୍ୟରୁ କୌଣସି ଏକ ନମ୍ବର ବା ହାର୍ଟ ଓ ଜାଣନ୍ତୁ ଆପଣଙ୍କୁ କିଏ ବେଶୀ ମିସ୍ କରୁଛନ୍ତି, ଆପଣଙ୍କୁ ଏବେ କିଏ ମନେ ପକାଉଛନ୍ତି। ଏହି ସୁନ୍ଦର କଥା ଓ ଆପଣଙ୍କ ମନର କଥା ଜାଣିବା ପାଇଁ ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଆପଣଙ୍କୁ ନିଶ୍ଚୟ ଜଣାପଡ଼ିବ କି କିଏ ମିସ୍ କରୁଛନ୍ତି ବୋଲି। ଆପଣ ଏହି ଭିଡ଼ିଓରୁ ମନର ମଣିଷକୁ ପାଇଯିବେ ଏବଂ ଜାଣିପାରିବେ ଏହି ଭିଡ଼ିଓରେ ଆମେ ଆପଣଙ୍କର ଭବିଷ୍ୟତ ସହ ଜଡ଼ିତ କଥା, ତା ସହ ଆପଣଙ୍କୁ କିଏ କେତେ ମିସ୍ କରୁଛନ୍ତି ସେହି ବିଷୟରେ ଏବଂ କେଉଁ କଥାକୁ ନେଇ ଆପଣ ଏବେ ଚିନ୍ତିତ ଅଛନ୍ତି, ସେହି ସବୁ କଥାକୁ ଜାଣିବା। ଏହା ଆପଣଙ୍କ ପାଇଁ ଏକ ମନୋରଞ୍ଜନ ଭିଡ଼ିଓ ନୁହେଁ। ଏଥିରେ କହୁଥିବା ପ୍ରତ୍ୟେକ କଥା ଅଙ୍କ ଭବିଷ୍ୟତରୁ ଆଧାରିତ। ତେଣୁ ଏହି ଭିଡ଼ିଓକୁ ଧ୍ୟାନ ସହ ଶୁଣନ୍ତୁ ଏବଂ ଗୋଟିଏ କଥା ମନେ ରଖନ୍ତୁ, ଆପଣ ଗୋଟିଏ ସଂଖ୍ୟା ହିଁ ବାଛିବେ ଏବଂ ଆପଣ ନିଜେ ହିଁ ଜାଣିପାରିବେ ସେସବୁ କଥା ଆମେ କେତେ ଠିକ୍ କହୁଛୁ ନା ଭୁଲ। ଯଦି ଆପଣଙ୍କୁ ଠିକ୍ ଲାଗୁଥାଏ, ଯଦି ଠିକ୍ ଲାଗିବ, ତେବେ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ କରି ଆପଣ ଅଧିକରୁ ଅଧିକ ମାତ୍ରାରେ ସେୟାର କରିନେବେ, ଯାହାଫଳରେ ଅନ୍ୟମାନଙ୍କର ମଧ୍ୟ ଏହି ଭିଡ଼ିଓଟା କାମରେ ଆସିବ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, ଅଧାରୁ ସ୍କିପ୍ କରି ଯାଆନ୍ତୁ ନାହିଁ, ନହେଲେ କିଛି ବି ଜାଣିପାରିବେ ନାହିଁ। ଆପଣଙ୍କ ଜୀବନରେ ଯଦି କୌଣସି ଦୁଃଖ ଚାଲୁଅଛି, କୌଣସି ବି ସମସ୍ୟା ଚାଲୁଅଛି, ଆପଣ କେଉଁ ବିଷୟକୁ ନେଇ ଏବେ ଚିନ୍ତାରେ ରହୁଛନ୍ତି, ଆପଣଙ୍କୁ କିଏ ଏବେ ବହୁତ ମନେ ପକାଉଛନ୍ତି, ଆପଣ କାହାକୁ ମନେ ପକାଉଛନ୍ତି, କେଉଁ କଥା ଆପଣଙ୍କର ଅଧୁରା ରହିଅଛି, ସେସବୁ କଥା ଆପଣ ଜାଣିପାରିବେ ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓକୁ ଆପଣମାନେ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏବେ 5 ସେକେଣ୍ଡ ସମୟ ଦିଆଗଲା। ଏବେ ବାଛନ୍ତୁ ଏହି ତିନୋଟି ସଂଖ୍ୟାରୁ ବା ତିନୋଟି ହାର୍ଟରୁ କୌଣସି ଏକ ହାର୍ଟ ଆଉ ଜାଣନ୍ତୁ ଏହି ହାର୍ଟ ଆପଣଙ୍କ ବିଷୟରେ କେତେ କ'ଣ ଜାଣିଛି। ତେବେ ଦର୍ଶକ ବନ୍ଧୁ, ଆପଣ ତ ଏବେ ଗୋଟିଏ ହାର୍ଟ ବା ଗୋଟିଏ ସଂଖ୍ୟାକୁ ବାଛି ସାରିଥିବେ। ତେବେ ଆସନ୍ତୁ ଜାଣିବା। ପ୍ରଥମ 1 ନମ୍ବର ହାର୍ଟ, ଯଦି 1 ନମ୍ବରକୁ ବାଛିଛନ୍ତି, ତେବେ ଜାଣନ୍ତୁ ଆପଣ ଏପର୍ଯ୍ୟନ୍ତ ଅନେକ ଦୁଃଖ ଦେଇ ଗତି କରୁଥିଲେ। ବହୁତ ଦିନ ହେବ ବଡ଼ କଷ୍ଟ ଭୋଗୁଛନ୍ତି। ପର ହସ୍ତକୁ ଯାଇଥିବା ଧନ ଆଉ ଆପଣଙ୍କ ପାଖକୁ ଫେରୁନାହିଁ। ଆପଣ ଋଣ ଦେଇ ଏବେ ନିଜେ ବି ଋଣ କରିବାକୁ ଆରମ୍ଭ କଲେଣି। ପରିବାରର ଶତ୍ରୁ, ବିଶେଷ କରି ଆପଣଙ୍କର ସନ୍ତାନ ଆପଣଙ୍କ କଥାରେ ନାହାନ୍ତି। କେହି ବି ଆପଣଙ୍କୁ ଖାତିର କରୁନାହାନ୍ତି କି ଆପଣଙ୍କ କଥା ବି ଶୁଣୁନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଆଉ ଜମା ଆପଣ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କୁ ଆଉ ଏକ ବର୍ଷ ଅପେକ୍ଷା କରିବାର ଅଛି। ଦେଖିବେ, ଆପେ ଆପେ ସବୁ ଠିକ୍ ହୋଇଯିବ। ସମସ୍ତେ ପୁଣି ଆପଣଙ୍କ ଗୋଡ଼ ତଳକୁ ଆସିଯିବେ। ଆପଣ ଧଳା ମୁଙ୍ଗା ରତ୍ନ ଧାରଣ କରନ୍ତୁ, ତାହା ଆପଣଙ୍କ ପାଇଁ ଅନୁକୂଳ ସାବ୍ୟସ୍ତ ହେବ। କାରଣ ଆପଣ ବର୍ତ୍ତମାନ ଖୁବ୍ ଚିନ୍ତିତ ଓ ବିବ୍ରତ ଅବସ୍ଥାରେ ପଡ଼ିଯାଇଛନ୍ତି। କେତେବେଳେ ଆପଣଙ୍କର କ'ଣ କରିଦେଉ ବସୁଛନ୍ତି, ତାହା ନିଜେ ବି ଜାଣିପାରୁନାହାନ୍ତି। ଆୟ ଯେତେ କମ୍ ହେଉଛି, ବ୍ୟୟ ତାଠାରୁ ଦ୍ୱିଗୁଣ ଅଧିକ ହୋଇଯାଉଛି। ସ୍ତ୍ରୀ ଓ ସନ୍ତାନ ଚିନ୍ତାରେ ଆପଣଙ୍କୁ ବ୍ୟତିବ୍ୟସ୍ତ କରିଦେଉଛି। ଆପଣଙ୍କୁ ଏହି ଗୋଟେ ବର୍ଷ ଏମିତି ଭୋଗିବା ପାଇଁ ପଡ଼ିବ, କିନ୍ତୁ ଆପଣ ଚିନ୍ତା ଜମା ବି କରନ୍ତୁ ନାହିଁ। ଏହି ବର୍ଷ ମଧ୍ୟରେ ଆପଣ ସର୍ବଦା ଚେଷ୍ଟା କରିବେ କି କେମିତି ଏହି ଦଶାକୁ କମେଇବା ପାଇଁ। ସେଥିପାଇଁ ଆପଣ କିଛି ଗୋଟେ ଭଲ ପଣ୍ଡିତକୁ ଯାଇକି ଆପଣଙ୍କ ଜାତକ ଟିକେ ଦେଖାଇ ଦିଅନ୍ତୁ, ଯଦି ଆଉ ଅଧିକ କିଛି ପ୍ରତିକାର ମିଳିପାରିବ। ତା ଛଡ଼ା ଆପଣ ଯଦି ନ ଦେଖାଉଛନ୍ତି, ତେବେ ସୋମବାର ଦିନ, ପ୍ରତ୍ୟେକ ସୋମବାର ଦିନ ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ମଧ୍ୟ ଦୂର ହେବ। ଦେଖନ୍ତୁ, ଏତେ ଚିନ୍ତା କଲେ ଏବେ କ'ଣ ହେବ? ଆପଣ ଯଦି ଚିନ୍ତାରେ ପଡ଼ିଯିବେ, ତାପରେ ଆପଣଙ୍କ ଦେହ ବି ଖରାପ ହେବାକୁ ଲାଗିବ। ଆପଣଙ୍କର ଶକ୍ତି ସାମର୍ଥ୍ୟ ସେଇଭଳି ହେବା ଦରକାର। ଶକ୍ତି ଦେଖିକି ହିଁ ଭଗବାନ ଆପଣଙ୍କୁ ଦାୟିତ୍ୱ ମୁଣ୍ଡେଇବାକୁ ଦେଇଥାନ୍ତି। ଆପଣ ସଫଳତା ପାଉନାହାନ୍ତି, କିନ୍ତୁ ଏବେ ଆପଣଙ୍କ ପାଇଁ ସଫଳତା ସମୟ ଆସିଯାଇଛି, ଚିନ୍ତା କରନ୍ତୁ ନାହିଁ। କିନ୍ତୁ ଆପଣଙ୍କର ଏହି ବର୍ଷଟା ଟିକେ ଦଶା ଭୋଗିବା ପାଇଁ ପଡ଼ୁଛି।
ମଧ୍ୟମ ରୋଜଗାର ହେଲେ ମଧ୍ୟ ଶାନ୍ତିରେ ଆପଣ ଜୀବନ ଅତିବାହିତ କରିବେ। ସୁଖପୂର୍ଣ୍ଣ ବାତାବରଣରେ ଆପଣଙ୍କ ଜୀବନ କଟିବାର ଅଛି। ଏତେ ଚିନ୍ତା କରନ୍ତୁ ନାହିଁ। ଯାହା ବି ଏବେ ଦଶା ଘଟୁଛି, ସେ ଅଳ୍ପ ମାତ୍ରକେ ହେବ, ବେଶୀ ବି ହେବ ନାହିଁ। ଆଜି ଯାହା ଆପଣଙ୍କ ପାଖରେ ନାହିଁ, କାଲି ତାହା ଆପଣଙ୍କ ପାଖରେ ନିଶ୍ଚିତ ହେବ। କାରଣ ଭଗବାନ ଯାହା ପାଇଁ ଯାହା ଲେଖିଛନ୍ତି, ତାହା ହିଁ ନିଶ୍ଚିତ ପାଇବେ। ସେହି ଲୋକକୁ ହିଁ ନିଶ୍ଚିତ ମିଳିବ, ସେ ସୁଫଳ ହେଉ ବା କୁଫଳ ବି ହେଉ। ଆଗକୁ ଆପଣଙ୍କ ପାଇଁ ସମୟ ବହୁତ ଭଲ ଆସୁଅଛି। ଭିଡ଼ିଓର ମୁଖ୍ୟ ଟାଇଟଲ ଅନୁସାରେ ଯଦି ଏବେ କଥା ହେବା, କିଏ ଏବେ ଆପଣଙ୍କୁ ମିସ୍ କରୁଛନ୍ତି, ତାହେଲେ ଯିଏ ଆପଣଙ୍କର ହୃଦୟ ଭିତରେ ଅଛନ୍ତି, ସେ ହିଁ ଆପଣଙ୍କୁ ଅଧିକ ମିସ୍ କରୁଛନ୍ତି। ଅର୍ଥାତ୍ ଯିଏ ଆପଣଙ୍କୁ ଲଭ୍ କରୁଛନ୍ତି। ଯଦି ଆପଣ ବିବାହିତ, ଆପଣଙ୍କର ଧର୍ମପତ୍ନୀ ହୁଅନ୍ତୁ ବା ପତିଦେବ ହୁଅନ୍ତୁ, ସେ ଆପଣଙ୍କୁ ବହୁତ ଭଲ ପାଉଛନ୍ତି। ସେହି ଏବେ ଆପଣଙ୍କୁ ବେଶୀ ମିସ୍ କରୁଛନ୍ତି ବା ବେଶୀ ଆପଣଙ୍କ କଥା ଭାବୁଛନ୍ତି। ଯଦି ଏହି କଥାର ସତ୍ୟତା ଏବେ ଜଣାପଡ଼ୁଛି, ତେବେ କମେଣ୍ଟ କରି ଜଣାନ୍ତୁ ଏବଂ ଆପଣଙ୍କ ପ୍ରିୟର ଭଗବାନଙ୍କ ନାମ କମେଣ୍ଟରେ ଲେଖନ୍ତୁ। ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଏହି 2 ନମ୍ବରର ହାର୍ଟକୁ ବା 2 ନମ୍ବରକୁ ବାଛିଛନ୍ତି, ତେବେ ଆସନ୍ତୁ ଜାଣିବା ଆପଣଙ୍କ ବିଷୟରେ କିଏ ଏବେ ଆପଣଙ୍କୁ ବେଶୀ ମନେ ପକାଉଛନ୍ତି। ଆପଣ ଏପର୍ଯ୍ୟନ୍ତ ଯାହା ବି କିଛି ଭୋଗୁଥିଲେ, ଏବେ ପ୍ରଶ୍ନ ପଚାରି ଆଉ କିଛି ଲାଭ ନାହିଁ। ବର୍ତ୍ତମାନ ଅତ୍ୟନ୍ତ ଖରାପ ଗ୍ରହ ଆପଣଙ୍କୁ ହଇରାଣ କରିବାରେ ଲାଗିଛି। ପରିଶ୍ରମର ଫଳ ଆପଣଙ୍କୁ ଏବେ ମିଳୁନାହିଁ। ନାନା କାରଣରୁ ଧନର ବ୍ୟୟ ହେଉଛି। ଅଯଥା ଖର୍ଚ୍ଚ ବଢ଼ିବା ପାଇଁ ଲାଗୁଛି। ଘର ପରିବାର ଠାରୁ ବାହାର ଯାଏଁ ଆପଣଙ୍କୁ ଅଶାନ୍ତିର ରହିବା ପାଇଁ ପଡ଼ୁଛି। ବହୁତ ଆପଣ ଭାଙ୍ଗି ପଡ଼ିଲେଣି। କାହାରି ସହ ଏବେ ଭଲ ପଡ଼ୁନାହିଁ କି ଆପଣଙ୍କର କାହା ସହ ଏବେ ମିଶିବା ପାଇଁ ଚାହୁଁନାହାନ୍ତି। ସେହି କାରଣରୁ ଆପଣଙ୍କର ଆତ୍ମୀୟ ଲୋକମାନେ ଆପଣଙ୍କ ଠାରୁ ମଧ୍ୟ ଦୂରେଇ ଗଲେଣି। ତାର ଜାଣିଛନ୍ତି ମୂଳ କାରଣ ହେଉଛି ଧନ। ଆପଣଙ୍କ ଜୀବନରେ ଏବେ ଧନର ଘୋର ଅଭାବ ଲାଗି ରହିଛି। ଆପଣ ଆଗରୁ ରାଜା ଭଳି ଚଳୁଥିଲେ, ରାଜାଙ୍କ ଭଳି ଚଳଣି ଥିଲା, ସେସବୁ ଚଳଣି ଆଉ ଏବେ ନାହିଁ। ଆପଣ ଧନ ଶୂନ୍ୟ ହୋଇଗଲେଣି। ଖରାପ ଫଳ ଭୋଗ କରିବା ପାଇଁ ବାଧ୍ୟ ହେଉଛନ୍ତି। ଖରାପ ଦଶା ପାଇଁ ଆପଣଙ୍କ ମନରେ ସର୍ବଦା ଅଶାନ୍ତି ଲାଗି ରହିଛି। ମନ ଅସ୍ଥିର ହେଉଛି। ଆପଣ ଏପରି ବିପଦରେ ପଡ଼ିଛନ୍ତି ଯେ ଭଗବାନଙ୍କୁ ଦିନରାତି ଜପ କରୁଛନ୍ତି, ହେଲେ ଆପଣଙ୍କୁ ସେସବୁ ଫଳ ବେଶୀ ଭାବରେ ମିଳୁନାହିଁ। ଆପଣଙ୍କର ଅସ୍ତିତ୍ୱକୁ ବି ଆପଣ ଆପେ ଆପେ ଭୁଲିଗଲେଣି। ନାସ୍ତିକତାର ଭାବ ଆପଣଙ୍କ ମନରେ ଜାଗ୍ରତ ହେଉଅଛି। କିନ୍ତୁ ଏତେ ଦୁଃଖ ସମୟରେ ବି ସେହି ଭଗବାନଙ୍କ କୃପା ଆପଣଙ୍କ ଉପରେ ଅଛି। ଆପଣ ଜମା ବି ଏବେ ଚିନ୍ତା କରନ୍ତୁ ନାହିଁ। ସେ ମଧ୍ୟ କିଛି କ୍ଷେତ୍ରରେ ଆପଣଙ୍କୁ ରକ୍ଷା କରିଦେଉଛନ୍ତି। ତେଣୁ ତାଙ୍କୁ ସର୍ବଦା ସ୍ମରଣ କରନ୍ତୁ, ଅଧିକ ଫଳ ମିଳିବ। ତାଙ୍କର ନାମ ଭଜନ କୀର୍ତ୍ତନ କରିବା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଗାମୀ ଦିନମାନଙ୍କରେ ସେହି ଆପଣଙ୍କୁ ସୁଖ ସମୃଦ୍ଧି ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଭିଡ଼ିଓରେ ମୁଖ୍ୟ କଥା ଜାଣିବା କି ଆପଣଙ୍କୁ ଏବେ କିଏ ମନେ ପକାଉଛନ୍ତି ବା ମିସ୍ କରୁଛନ୍ତି। ତେବେ ଜାଣନ୍ତୁ, ଯିଏ ଆପଣଙ୍କର ଅଧିକ ଧ୍ୟାନ ରଖୁଛନ୍ତି, ଆପଣଙ୍କର ଅଜାଣତରେ ବି ଅଧିକ କେୟାର କରୁଛନ୍ତି, ସେ ହିଁ ଆପଣଙ୍କୁ ଏବେ ଅଧିକ ମିସ୍ ବା ମନେ ପକାଉଛନ୍ତି। ଯିଏ ଆପଣଙ୍କର ଅତି ନିଜର ବା ଆପଣଙ୍କୁ ବେଶୀ ଯାହାକୁ ନିଜର ଭାବୁଛନ୍ତି, ଆପଣଙ୍କର ସବୁ ଦୁଃଖ ସୁଖରେ ଯିଏ ଆପଣଙ୍କ ସାଥ ଦେଉଛନ୍ତି, ଆପଣଙ୍କୁ ସର୍ବଦା ସାହାଯ୍ୟ ସହଯୋଗର ହାତ ବଢ଼ାଉଛନ୍ତି, ସେ ଏବେ ଆପଣଙ୍କୁ ମନେ ପକାଉଛନ୍ତି। ଆପଣ ଯଦି ଏବେ ସେ କିଏ ଜାଣିପାରୁଛନ୍ତି, ତେବେ ଆପଣ ତାଙ୍କୁ କଲ୍ କରିବା ଦ୍ୱାରା ଦେଖା କରି କଥାବାର୍ତ୍ତା ମଧ୍ୟ ହେଇଯାଆନ୍ତୁ। ଦେଖିବେ, ତାଙ୍କୁ ବି ଭଲ ଲାଗିବ, ଆପଣଙ୍କୁ ବି ଭଲ ଲାଗିବ। ତେବେ ଦର୍ଶକ ବନ୍ଧୁ, ଆପଣ ଏବେ ତାଙ୍କ ପାଇଁ ଆହୁରି ପ୍ରିୟ ହୋଇଯିବେ। ଯଦି ଏପରି କିଛି ହେଉଛି ଆପଣଙ୍କର, ତେବେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଆପଣଙ୍କର ପ୍ରିୟର ଭଗବାନଙ୍କ ନାମ କମେଣ୍ଟ ବକ୍ସରେ ଲେଖି ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଏହି ତୃତୀୟ ନମ୍ବର ହାର୍ଟକୁ ବା 3 ନମ୍ବରକୁ ବାଛିଛନ୍ତି, ତେବେ ଆସନ୍ତୁ ଜାଣିବା ସେ କ'ଣ କହୁଛି ଆପଣଙ୍କ ବିଷୟରେ ବା ଆପଣଙ୍କୁ ଏବେ କିଏ ବେଶୀ ମନେ ପକାଉଛନ୍ତି। ଉତ୍ତର ଜାଣିବା ପୂର୍ବରୁ ସର୍ବପ୍ରଥମେ ଦେଖନ୍ତୁ ସମସ୍ତ ଗ୍ରହମାନଙ୍କର ଦଶା ଏବଂ ଦଶା ଠିକ୍ ଅଛି କି ନାହିଁ। କାରଣ ଆମେ ଗୋଟିଏ କଥା କହିବୁ, ଯଦି ଆପଣଙ୍କର ତାହା ଓଲଟ ପାଲଟ ହୋଇଯିବ, ଆପଣଙ୍କର ରାଶିଚକ୍ର ଅନୁସାରେ ଆପଣଙ୍କର ଚଳନ ଉପରେ ବହୁତ ପ୍ରଭାବ ପକାଉଥାଏ। ସେ ବିଷୟରେ ପ୍ରଥମେ ଧ୍ୟାନ ଦିଅନ୍ତୁ। ସବୁଦିନ ଆପଣ ଧନ ଏବଂ ପୁତ୍ର ଚିନ୍ତାରେ ପଡ଼ି କଲବଲ ହେଉଥିଲେ, ଏବେ ବି ହେଉଛନ୍ତି। ସବୁ ପୁଣ୍ୟଫଳ ପାପରେ ପରିଣତ ହେଇଯାଉଛି। ରାଜଭଙ୍ଗ ଯୋଗ ଦେଖା ଦେଉଅଛି। ସବୁ କାର୍ଯ୍ୟରେ ଆପଣଙ୍କୁ ଅସଫଳତା ମିଳିବ। ଆପଣ ସାବଧାନ ଏବେ ଟିକେ ରହନ୍ତୁ। ସବୁ କ୍ଷେତ୍ରରେ ପରାଜିତ ହେଉଛନ୍ତି, କିନ୍ତୁ ଯଦି ଆପଣ ମାତା ପିତାଙ୍କର ସେବା ଠିକ୍ ଭାବରେ କରନ୍ତି, ତେବେ ଆପଣଙ୍କର ସବୁ ଆଶାର ପୂର୍ଣ୍ଣ ଫଳ ପ୍ରାପ୍ତ ହେବ। ମାତା ପିତାଙ୍କର ସେବା କାରଣରୁ ଆପଣଙ୍କୁ ସବୁ ବିପଦରୁ ରକ୍ଷା ମିଳିବ ଏବଂ ଆପଣ ସୁରକ୍ଷିତ ଭାବରେ ଆପଣଙ୍କର ଜୀବନ ଅତିବାହିତ କରିବେ। ଏବେ ଯେପରି ସ୍ଥିତି ରହୁଛି, ଯେତେ ରୋଜଗାର କଲେ ମଧ୍ୟ ଆପଣଙ୍କୁ ଅଣ୍ଟୁ ନାହିଁ। ଧନ ଆପଣଙ୍କ ପାଖରେ ଜମା ବି ସଞ୍ଚିତ ହୋଇ ରହୁନାହିଁ। ବର୍ତ୍ତମାନ ଆପଣଙ୍କର ସ୍ତ୍ରୀଙ୍କର ଚିନ୍ତା, ପାରିବାରିକ ଅଶାନ୍ତି, ସନ୍ତାନ ଚିନ୍ତାରେ ଗତି କରୁଛନ୍ତି। ସବୁଆଡ଼ୁ ଦେଖାଗଲେ ଆପଣ ଏବେ ମାନସିକ ଦୁଶ୍ଚିନ୍ତାରେ ରହୁଛନ୍ତି। ଆପଣ ନିଜେ ଲକ୍ଷ୍ୟ କରନ୍ତୁ କି ଆପଣଙ୍କର ଏବେ ଏମିତି କିଛି ସମୟ ଆସିଛି ଯାହା ଆପଣ ମରୁ ମରୁ ମଧ୍ୟ ବଞ୍ଚି ଯାଇଛନ୍ତି। ଧ୍ୟାନ ରଖନ୍ତୁ, ଏହା ଆପଣଙ୍କର ସ୍ତ୍ରୀଙ୍କର ପ୍ରଭାବ କାରଣରୁ ଆପଣଙ୍କର ସ୍ତ୍ରୀ ପାଇଁ ଆପଣ ବଞ୍ଚି ଯାଇଛନ୍ତି। ଆପଣ ସ୍ୱାମୀ ହୁଅନ୍ତୁ ବା ସ୍ତ୍ରୀ, ଆପଣ ଆପଣଙ୍କର ଜୀବନସାଥୀଙ୍କ ପାଇଁ କେବେ ବି ଭୁଲ ଭାବନା ରଖନ୍ତୁ ନାହିଁ। ଉଭୟ ଉଭୟଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନରେ ଅଧିକ ଉନ୍ନତି କରିପାରିବେ। ଏବେ ମୁଖ୍ୟ କଥା ଜାଣିବା କି ଆପଣଙ୍କୁ କିଏ ବେଶୀ ମିସ୍ କରୁଛନ୍ତି। ତେବେ ଜାଣନ୍ତୁ, ଆପଣଙ୍କ ଠାରୁ ଯିଏ ଧାର ନେଇଥିଲେ ଫେରେଇବାର ଅଛି, କି ଆପଣ ଯାହାଠାରୁ କିଛି ଟଙ୍କା ଆଣିଥିଲେ ଫେରେଇବାର ଅଛି, ସେ ଏବେ ଆପଣଙ୍କୁ ମନେ ପକାଉଛନ୍ତି। ତେଣୁ ଆପଣ ଏହି କଥାଟାକୁ ଧ୍ୟାନରେ ରଖନ୍ତୁ। ଯଦି ଏହି କଥା ସତ୍ୟ ଲାଗିଥାଏ, ତେବେ ମୋର କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗିଛି, ତେବେ କମେଣ୍ଟ ବକ୍ସରେ ରାଧେ ରାଧେ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ୍ ହେଇଥିବ। ଯଦି ଭଲ ଲାଗିଛି, ତେବେ ଏହି ଭିଡ଼ିଓକୁ ଅଧିକ ମାତ୍ରାରେ ସେୟାର କରିନିଅନ୍ତୁ। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। 1 ନମ୍ବର ହାର୍ଟ, ଯଦି 1 ନମ୍ବରକୁ ବାଛିଛନ୍ତି, ତେବେ ଜାଣନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆପଣଙ୍କର ଦୁଃଖର ଦିନ ସରିଗଲା ବୋଲି ଜାଣନ୍ତୁ। ଆପଣଙ୍କର ସବୁ ମନସ୍କାମନା ଏବେ ପୂର୍ଣ୍ଣ ହେବାକୁ ଯାଉଛି। ଏବେ ଭାଗ୍ୟ ଆପଣଙ୍କୁ ସାଥ ଦେବ। ଭାଗ୍ୟର ଉନ୍ନତି ମଧ୍ୟ ହେବ। ଏହି ସମୟ ଉନ୍ନତି ଆଣିବାର ଆସିଅଛି। ଅଳ୍ପ ଦିନ ପରେ ଆପଣଙ୍କର ସବୁ ସୁଖ ସମୃଦ୍ଧି ଭୋଗ କରିବେ। ବର୍ତ୍ତମାନ ଖର୍ଚ୍ଚ ବିଶେଷ ହୋଇ ଆୟ କମ୍ ହୋଇଥିବାରୁ ଅନେକ କ୍ଷେତ୍ରରେ ଋଣ କରି କାମ ଚଳାଉଛନ୍ତି, ଯାହା ଆପଣଙ୍କୁ ଖୁବ୍ ଅଡ଼ୁଆରେ ପଡ଼ିବାକୁ ଯାଉଛନ୍ତି। ଏପରି ପରିସ୍ଥିତି ନିଶ୍ଚୟ ଠିକ୍ ହେବ। ଆପଣ ଜମା ବି ଅଧିକା ଚିନ୍ତା କରନ୍ତୁ ନାହିଁ। ଚିନ୍ତିତ ରହି ଅନେକ ଭୁଲ କରି ବସୁଛନ୍ତି। ଏହି ସମୟରେ ଚୁପଚାପ ରୁହନ୍ତୁ ଏବଂ ନିଜ ଉପରେ ଧ୍ୟାନ ଦିଅନ୍ତୁ। କେମିତି ଆଗକୁ ବଢ଼ିବେ, ସେଇ କଥା ଭାବନ୍ତୁ। ଏବେ ପରିବାର ଏବଂ ସ୍ତ୍ରୀ ସନ୍ତାନ ପାଇଁ ଶୁଭଫଳ ପ୍ରଦାନ ହେବ। ଠାକୁରଙ୍କ ପ୍ରତି ବିଶ୍ୱାସ ରଖନ୍ତୁ, ନିଜ ଉପରେ ଭରସା ରଖନ୍ତୁ। ଦେଖିବେ, ସବୁକିଛି ଅଳ୍ପ କିଛି ଦିନ ମଧ୍ୟରେ ଠିକ୍ ହୋଇଯିବ। ଏବେକୁ ଏବେ ଯେଉଁ କାର୍ଯ୍ୟରେ ଆପଣଙ୍କର ବିଳମ୍ବ ହେଉଥିଲା, ତାହା ଶୀଘ୍ର ଶୀଘ୍ର ସମାପ୍ତ ହେବ। ଆପଣଙ୍କ ଅତୀତର ଚିନ୍ତା, ଅତୀତର ଦୁଃଖ, ଯାହାକି ଆପଣଙ୍କର ଅତୀତରେ କିଛି ଭୁଲ କରିଥିଲେ, ସେ ସବୁକୁ ନେଇ ଆପଣ ଚିନ୍ତା ବା ଦ୍ୱନ୍ଦ୍ୱରେ ରହୁଛନ୍ତି। ସେଥିପାଇଁ ଆପଣ ଏବେ ଏହି ଯେଉଁ ସମୟ ଆସୁଛି, ଅନୁକୂଳ ସମୟଟି ଆସୁଛି, ଆପଣଙ୍କୁ ମୁକ୍ତି ମିଳିବ। କିନ୍ତୁ ଆପଣ ଗୋଟିଏ କଥା ଧ୍ୟାନ ଦେବେ କି ଆପଣଙ୍କର କିଛି ଗୁପ୍ତ କଥା ବା ଗୁପ୍ତ ରହସ୍ୟକୁ କାହାକୁ ବି ପ୍ରକାଶ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଏହା ଏକ ବଡ଼ ବିପଦ ଆଣିଦେଇପାରେ। ତେବେ ଦର୍ଶକ ବନ୍ଧୁ, ଆପଣ ସର୍ବଦା ଚେଷ୍ଟା କରିବେ କି ଆପଣଙ୍କର ମନର କଥା ବିଶେଷ କରି କାହାକୁ ଏବେ କୁହନ୍ତୁ ନାହିଁ, କାରଣ ଯେହେତୁ ଆପଣଙ୍କର ଗ୍ରହ ଏବେ ଖରାପ ଚାଲିଛି, ଆପଣଙ୍କର ଏହି ଦଶା ଭୋଗିବା ପାଇଁ ପଡ଼ୁଛି। ଆପଣ ସର୍ବଦା ଶାନ୍ତ ରହି ଶାନ୍ତ ମନରେ ସବୁ କଥା ଚିନ୍ତା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ମୁଖ୍ୟ କଥା ଜାଣିବା କି ଏବେ କିଏ ଆପଣଙ୍କୁ ବେଶୀ ମିସ୍ କରୁଛନ୍ତି ବା ବେଶୀ ମନେ ପକାଉଛନ୍ତି। ଦେଖନ୍ତୁ, ଯିଏ ଆପଣଙ୍କୁ ଅଧିକ ସମ୍ମାନ କରନ୍ତି, ଆପଣ ଏପରି କିଛି ଜୀବନରେ, ଆପଣଙ୍କ ଏପରି କିଛି ଜୀବନରେ ଅଛନ୍ତି, ଭାବନ୍ତୁ କି ଆପଣଙ୍କୁ କିଏ ଅଧିକ ସମ୍ମାନ କରୁଛନ୍ତି, ସେଇ ଏବେ ଆପଣଙ୍କୁ ବେଶୀ ମନେ ପକାଉଛନ୍ତି ବା ବେଶୀ ଆପଣଙ୍କ କଥା ଭାବୁଛନ୍ତି ଆଉ ମିସ୍ ବି କରୁଛନ୍ତି। ଯଦି ଆପଣଙ୍କର ସେମିତି କେହି ବ୍ୟକ୍ତି ଥାଆନ୍ତି, ତେବେ କମେଣ୍ଟ କରି ଆପଣ ନିଶ୍ଚିତ ଆମକୁ ଜଣାନ୍ତୁ ଏବଂ ଆପଣଙ୍କର ପ୍ରିୟର ଭଗବାନଙ୍କ ନାମ ଅବଶ୍ୟ ଲେଖିନିଅନ୍ତୁ।
ଯଦି ଏପର୍ଯ୍ୟନ୍ତ ଏହି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏହି 4 ନମ୍ବର ବା ଦ୍ୱିତୀୟ ହାର୍ଟ ବିଷୟରେ। ଯଦି ଆପଣ ଏହି ଦ୍ୱିତୀୟ ହାର୍ଟକୁ ବାଛିଛନ୍ତି, ତାହେଲେ କ'ଣ କହୁଛି ଆପଣଙ୍କ ବିଷୟରେ ଏହି ହାର୍ଟ, କିଏ ଏବେ ଆପଣଙ୍କୁ ବହୁତ ମିସ୍ କରୁଛି, ସେସବୁ ଜାଣିବା ଏହି ଭିଡ଼ିଓରେ। ତେବେ ଦର୍ଶକ ବନ୍ଧୁ, ପାରିବାରିକ କଷ୍ଟ ଆପଣ ବହୁତ ଭୋଗି ସାରିଲେଣି ଏବଂ ଏବେ ଆପଣଙ୍କର ଯେଉଁ ସନ୍ତାନଙ୍କ ଉପରେ ଯେଉଁ ଚିନ୍ତା ଥିଲା, ସେସବୁ ଚିନ୍ତା ଦୂର ହେବ, ସନ୍ତାନଙ୍କର ଉନ୍ନତି ହେବ। ଚାକିରି କ୍ଷେତ୍ରରେ ନାନା ବିଶୃଙ୍ଖଳା ଦେଖାଦେବ, ଉତ୍ତମ ଧନ ଆୟ ହେବ, ମାଙ୍ଗଳିକ କାର୍ଯ୍ୟ ସହଜରେ ସମାପନ ହେବ। କିନ୍ତୁ ଆପଣଙ୍କର କିଛି ମାତ୍ରାରେ ଗ୍ରହର ଦୋଷା ଭୋଗିବାକୁ ପଡ଼ିବ। ସେଥିପାଇଁ ଟିକେ ଜାତକ ଦେଖାଇ ପ୍ରତିକାର କରିନିଅନ୍ତୁ। ଆପଣ ଯଦି ଏହି ଭିଡ଼ିଓ ଦେଖୁଥିବେ, ତେବେ ଜାଣିପାରୁଥିବେ ଆପଣ ବହୁତ ବ୍ୟସ୍ତତା ମଧ୍ୟରେ ଏବେ ଗତି କରୁଛନ୍ତି। ପ୍ରତ୍ୟେକ କାର୍ଯ୍ୟ ଅସଫଳତା ଦେଖାଦେଉଛି। କୌଣସି କାର୍ଯ୍ୟକୁ ଆପଣ ସ୍ଥିର ଭାବରେ ନିଷ୍ପତ୍ତି ନେଇପାରୁନାହାନ୍ତି। ତରତରିଆ ସ୍ୱଭାବ ଅତ୍ୟନ୍ତ ବିପଦରେ ପକାଉଛି। ଏହା ହିଁ ସଂକେତ ଆପଣଙ୍କ ପାଇଁ ହେଉଛି, ବର୍ତ୍ତମାନ ସେତେ ଆପଣଙ୍କର ଭଲ ନାହିଁ। ତ ଏହି ସମୟରେ ଆପଣ ଭଗବାନଙ୍କୁ ବେଶୀ ସ୍ମରଣ କରନ୍ତୁ, ତାଙ୍କର ପୂଜା ଅର୍ଚ୍ଚନା, ନାମ ଆଦି ଜପ କରନ୍ତୁ। ବିନା କାରଣରେ ଆପଣଙ୍କ ମନରେ ସୃଷ୍ଟି ହେଉଥିବା କଥା ଏବେ ସମାଧାନ ହୋଇପାରେ। ଅନେକ ସମୟରେ ଆପଣ ଭୟ ଭିତରେ ରହୁଥିଲେ, ବୁଦ୍ଧି ଭ୍ରମ ଘଟୁଥିଲା। ଏଣିକି ଧନ ପ୍ରାପ୍ତି ଯୋଗ ଆସିବାକୁ ଯାଉଛି। ନିଜର ଇଷ୍ଟ ଦେବତା ବା ଦେବୀଙ୍କୁ ଭକ୍ତି ମନରେ ପୂଜା ଅର୍ଚ୍ଚନା କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ସମସ୍ତ ଦୁଃଖ ଦୂର ହେବ। ଆପଣ ଯଦି ମନ୍ତ୍ର ଗ୍ରହଣ ଯଦି କାହାଠାରୁ କରୁଛନ୍ତି, ମନ୍ତ୍ର ଜପ ଜମା ବି ଏବେ ବନ୍ଦ କରନ୍ତୁ ନାହିଁ, କାରଣ ଆପଣ ବହୁତ ଦୁଃଖ ପାଉଛନ୍ତି, ତେଣୁ ଏଇ ଭିଡ଼ିଓକୁ ଆପଣ ଦେଖୁଛନ୍ତି। ଏହି ପ୍ରଶ୍ନ ବି ଆପଣଙ୍କ ମନରେ ଆସୁଅଛି। ସେ ଯାହା ବି ହେଉନା କାହିଁକି, ଭଗବାନ ଆପଣଙ୍କ ପାଇଁ ଏଥର କୃପା କରିବେ। ଯେଉଁ କାର୍ଯ୍ୟ ନିତ୍ୟନ୍ତ ଚିନ୍ତାରେ ରହୁଥିଲେ, ଯେଉଁ କାର୍ଯ୍ୟରେ, ତାହା ଶୀଘ୍ର ପୂରଣ ହେବ। ଧନର ଅଭାବ ଆଉ ଦେଖାଦେବ ନାହିଁ। ସନ୍ତାନ ଓ ପାରିବାରିକ ଚିନ୍ତା ଦୂର ହେବ। ସନ୍ତାନଙ୍କର ଉନ୍ନତି ହେବ। ଯାହାଙ୍କ ସହ ମନମତାନ୍ତର ଥିଲା, ତାହା ଦୂର ହେବ। ମନରେ ଅଶାନ୍ତି ରହିବ ନାହିଁ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଏବେ ଆପଣଙ୍କୁ କିଏ ମିସ୍ କରୁଛନ୍ତି, କିଏ ମନେ ପକାଉଛନ୍ତି। ଦେଖନ୍ତୁ, ଯିଏ ଆପଣଙ୍କୁ ବହୁତ ଭଲ ପାଉଛନ୍ତି, ସେ ଆପଣଙ୍କୁ ଏବେ ବହୁତ ମିସ୍ କରୁଛନ୍ତି ଓ ଆପଣଙ୍କ ଭିତରେ ଥିବା ଭଲ ପାଇବାରେ ଯେଉଁ ମନ ମତାନ୍ତର ସୃଷ୍ଟି ହୋଇଥିଲା, ତାହା ଦୂର ହେବାକୁ ଯାଉଛି। ଆପଣଙ୍କୁ ସେ ବହୁତ ମିସ୍ କରୁଛନ୍ତି। ଆପଣ ପୂର୍ବ କଥାକୁ ଛାଡ଼ି ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ଆଉ ଯଦି କିଏ ସେହି ବ୍ୟକ୍ତି ଜାଣିପାରୁଥିବେ, ତେବେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ ଓ ଆପଣଙ୍କର ପ୍ରିୟର ଭଗବାନ ନାମ ମଧ୍ୟ ଲେଖିନିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥିବ, ତେବେ ଲାଇକ୍ କରିନିଅନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଏହି ତୃତୀୟ ନମ୍ବର ହାର୍ଟ, ଏହି 3 ନମ୍ବରକୁ ବାଛିଛନ୍ତି, ତେବେ ଆପଣ ଜାଣନ୍ତୁ ଆପଣଙ୍କର ଦୁଃଖର ଦିନ ସରିଗଲା, ଖୁସିର ଦିନ ଆଗମନ ହେଲା। ଜୀବନରେ ନୂତନ ସକାଳର ଆଲୋକ ପଡ଼ିବା ପାଇଁ ଯାଉଛି। ଆଉ ମାତ୍ର ଖୁବ୍ କମ୍ ସମୟ ଅଛି। ଦେଖିବାକୁ ଗଲେ ଆପଣଙ୍କର ଗ୍ରହର ଚକ୍ରରେ ପ୍ରାୟ 2ଟି ଗ୍ରହ ନୀଚ ଅବସ୍ଥାରେ ରହୁଛନ୍ତି, ଯାହାଫଳରେ ଆପଣଙ୍କୁ ସର୍ବଦା ରାଜଯୋଗ ଭଙ୍ଗ ହେବାର ଫଳ ଦେଉଛନ୍ତି। ଆପଣ ନିଜ ଜାତକକୁ ଗୋଟେ ଭଲ ପଣ୍ଡିତକୁ ଦେଖାଇ ଦିଅନ୍ତୁ, ତା ଫଳରେ ଆପଣ କିଛି ପ୍ରତିକାର କରିପାରିବେ। ଆପଣଙ୍କର ଇଚ୍ଛା ଅନୁସାରେ କାର୍ଯ୍ୟ ହେବ, କିନ୍ତୁ ତାହା ଶୀଘ୍ର ନ ହୋଇ ଟିକେ ବିଳମ୍ବରେ ହୋଇପାରେ। ସବୁ ସମୟରେ କରୁଥିବା କାର୍ଯ୍ୟ ମଧ୍ୟ ବେଶୀ ବାଟ ନ ଯାଇ ଅଟକି ଯାଉଥିବ, କାରଣ ଆପଣଙ୍କର ଖରାପ ଦଶା ଫଳ ହେଉଛି। ଏପରି ଫଳ ସେଥିପାଇଁ ପ୍ରଦାନ ହେଉଛି। ତେବେ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଏବେ ଆପଣଙ୍କର ଭଲ ସମୟ ଆସିବାକୁ ଯାଉଛି, ଉତ୍ତମ ଫଳ ମଧ୍ୟ ପାଇବେ। ସନ୍ତାନ ସନ୍ତତିଙ୍କ ପାଇଁ ଯେଉଁ ଚିନ୍ତା ଲାଗି ରହୁଥିଲା, ଆଉ ସେ ଚିନ୍ତା ରହିବ ନାହିଁ। ସମୟ ଅନୁକୂଳ ରହିବ। ପାରିବାରିକ ଅଶାନ୍ତିରୁ ମୁକ୍ତି ମିଳିବ। ରାଜ ପଦବୀରେ ସମ୍ମାନିତ ହେବେ। ଆପଣ ଯଦି ପ୍ରତ୍ୟେକ ଶନିବାର ଦିନ ପ୍ରଭୁ ହନୁମାନଙ୍କୁ ଦର୍ଶନ କରନ୍ତି, ତେବେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଜାଣିବା ଆପଣଙ୍କୁ କିଏ ବେଶୀ ମନେ ପକାଉଛନ୍ତି। ଦେଖନ୍ତୁ, ଯାହାକୁ ଆପଣ ପୂର୍ବରୁ ସାହାଯ୍ୟ ସହଯୋଗ କରିଛନ୍ତି ବା କୌଣସି କ୍ଷେତ୍ରରେ ହେଉ, ଯେମିତିକି ଟଙ୍କା ପଇସାରେ ହେଉ କିମ୍ବା ଲୋକବଳରେ ହେଉ କିମ୍ବା ସୁନା ରୂପା ଯଦି ଦେଇଛନ୍ତି, ସେ ଯାହା ବି ସାହାଯ୍ୟ କରୁଛନ୍ତି, ସହଯୋଗ କରିଛନ୍ତି, ସେହି ବ୍ୟକ୍ତି ବର୍ତ୍ତମାନ ଆପଣଙ୍କ ବିଷୟରେ ଭାବୁଛନ୍ତି, ଆପଣଙ୍କୁ ବହୁତ ମନେ ପକାଉଛନ୍ତି। ଆପଣ କରିଥିବା ସହଯୋଗରେ ସେ ଅତ୍ୟନ୍ତ ପ୍ରସନ୍ନ ହେଇ ସର୍ବଦା ଆପଣଙ୍କୁ ମନେ ପକାଉଛନ୍ତି। ଯଦି ଆପଣ ଏପରି କିଛି ପ୍ରକୃତରେ କରିଛନ୍ତି, ତେବେ ଆମକୁ କମେଣ୍ଟରେ ଜଣାନ୍ତୁ ଏବଂ ଆପଣଙ୍କର ପ୍ରିୟର ଭଗବାନଙ୍କ ନାମ ମଧ୍ୟ ଲେଖିନିଅନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କି ଲାଇକ୍ କରିନାହାନ୍ତି, ତେବେ ଗୋଟେ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, କାରଣ ଅନ୍ୟମାନଙ୍କର ବି ଏହି ଭିଡ଼ିଓଟି ଅତ୍ୟନ୍ତ ଜରୁରୀ କାଳେ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ୍ ହେଇଥିବ। ଯଦି ଭଲ ଲାଗିଛି, ତେବେ କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖି ନିଅନ୍ତୁ।